ପରେ ବାହାଘର, ଏହା କେମିତି ସମ୍ଭବ? ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଆମ କଥା ଆପଣଙ୍କୁ ଚଳଚ୍ଚିତ୍ରର କାହାଣୀ ଭଳି ଲାଗୁଥାଇପାରେ, କିନ୍ତୁ ଏହା ବାସ୍ତବ ପ୍ରେମ କାହାଣୀ। ଗୁଜରାଟର ଗଣେଶ ଓ ରଞ୍ଜନା ଉଭୟ ଉଭୟଙ୍କୁ ଭଲ ପାଉଥିଲେ। ପ୍ରେମ ଏତେ ବଢ଼ିଗଲା ଯେ ପରସ୍ପର ବିବାହ କରିବାକୁ ନିଷ୍ପତ୍ତି ନେଲେ। ହେଲେ ଦୁହେଁ ଦୂର ସମ୍ପର୍କୀୟ ହୋଇଥିବାରୁ ପ୍ରେମିକାର ଜେଜେ ଏହି ବିବାହରେ ଆଦୌ ରାଜି ହେଲେ ନାହିଁ। ଏମିତି ସମୟ ଗଡ଼ି ଚାଲିଲା, ଯେତେ ବୁଝାଇଲେ ବି ଗଣେଶ ଓ ରଞ୍ଜନା ବିବାହ କରିପାରିଲେ ନାହିଁ। ତେବେ ଦୁଇଟି ମନ ମିଶିଯିବା ପରେ କେମିତି ବା ଅଲଗା ହେବ? ଶେଷରେ ଦୁହେଁ ଆତ୍ମହତ୍ୟାର ପନ୍ଥା ବାଛିନେଲେ। ଗଣେଶ ଓ ରଞ୍ଜନାଙ୍କ ମୃତ୍ୟୁ ପରେ ଉଭୟ ପରିବାର ବେଶ ଅନୁତାପ କଲେ। ସାମାନ୍ୟ ଜିଦ୍ ପାଇଁ ଦୁଇ ଜଣଙ୍କ ଜୀବନ ଅକାଳରେ ଚାଲିଗଲା ଭାବି ଉଭୟଙ୍କ ଆତ୍ମାର ଶାନ୍ତି ପାଇଁ ବିବାହର ଆୟୋଜନ କଲେ। ଅବିକଳ ଗଣେଶ ଓ ରଞ୍ଜନାଙ୍କ ପ୍ରତିମୂର୍ତ୍ତି ତିଆରି କରି ରୀତିନୀତି ଅନୁସାରେ ବିବାହ ଅନୁଷ୍ଠିତ ହୋଇଯାଇଛି। ଏ ନିଆରା ବାହାଘର ଭିନ୍ନ ଏକ ପରିବେଶ ସୃଷ୍ଟି କରିବା ସହିତ ଦୁଃଖର କଳା ବାଦଲ ଭିତରେ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ଜୀବନ ଥିଲାବେଳେ ବିବାହ ନ କରିପାରିଲେ ବି ମୃତ୍ୟୁ ପରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।